ବିଶ୍ଵ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା ଆଜି ତୃତୀୟ ଦିନରେ ପହଞ୍ଚିଛି। ଯଦି କହିବା, ତୃତୀୟ ଦିନରେ କୋଭିଡ କଟକଣା ଭିତରେ ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଏକା ସାଙ୍ଗରେ 50 ଜଣଙ୍କୁ ଅନୁମତି ମିଳୁଛି ଏବଂ ଯଦି କହିବା ସମସ୍ତଙ୍କ ମଧ୍ୟରେ ମାସ୍କ ରହିଛି ଏବଂ କୋଭିଡ ନେଗେଟିଭ ରିପୋର୍ଟ ଯାହା ପାଖରେ ରହିଛି ସେମାନଙ୍କୁ ଅନୁମତି ମିଳୁଛି। ତେବେ ଆଜିର ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ଯାତ୍ରାରେ ଏଠି ଅଛନ୍ତି ଢେଙ୍କାନାଳ ଜଣେ ବିଶିଷ୍ଟ ସମାଜସେବୀ ରାମଚନ୍ଦ୍ର ପାତ୍ର। ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରି ମୋ ଢେଙ୍କାନାଳ। କ'ଣ କହିବେ, ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ଯାତ୍ରାକୁ ଆସିଛନ୍ତି, କିଭଳି ଦେଖୁଛନ୍ତି କୋଭିଡ କଟକଣା ଭିତରେ?
ଏ ଆମ ଢେଙ୍କାନାଳର ଗର୍ବ ଗୌରବ, ବିଶ୍ୱର ଅନ୍ୟତମ ସନା ମାନେ ମହିମା ଧର୍ମ, ଯେଉଁଟାର ବାଣୀ ଥିଲା ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ସେ ମହାନ ଧର୍ମ ଏଇ ଢେଙ୍କାନାଳ ମାଟିରେ, ତାକୁ ଆମେ ଗର୍ବିତ, ଆମେ ଢେଙ୍କାନାଳିଆ ହିସାବରେ ୟାକୁ ଉପଭୋଗ କରୁଛୁ। ପ୍ରଶାସନ ଯାହା ବି ନିଷ୍ପତ୍ତି ନେଇଛି ଠିକ୍ ନେଇଛି, ଏବଂ କରୋନାକୁ ଆମେ ଯେଉଁ ଥ୍ରେଟ୍ ଅଛି ତାକୁ ଚିନ୍ତା କରିକିରି ଆମେ ସମସ୍ତ ନିୟମକୁ ମାନୁଛୁ। କିନ୍ତୁ କିଛି ସ୍ତରରେ ଯେଉଁ ତଳ ସ୍ତରରେ ବ୍ୟବହାର ଆଉ ଟିକେ ସୁଧୁରିଲେ ଭଲ ହେବ।
ତ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ତ ସୁନ୍ଦର କଥାଟି ସନ୍ଥକବି ଭୀମ ଭୋଇଙ୍କର ଥିଲା, ଯାହାକି ଆପଣ ଶୁଣୁଥିଲେ, ସମାଜସେବୀ ରାମଚନ୍ଦ୍ର ପାତ୍ର କହୁଥିଲେ। ତ ଯଦି କହିବା, ବର୍ତ୍ତମାନ ଯିଏ ଢେଙ୍କାନାଳ ଜିଲ୍ଲାର ପୂର୍ବତନ ବିଧାୟକ ଅଛନ୍ତି ଆମ ସହିତ, ତାଙ୍କୁ ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ କରି ମୋ ଢେଙ୍କାନାଳକୁ। କ'ଣ କହିବେ, ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ଯାତ୍ରା କେମିତି ଦେଖୁଛନ୍ତି କୋଭିଡ କଟକଣା ଭିତରେ?
ନାଇଁ, ଏ ବର୍ଷ ତ କୋଭିଡ଼ କଟକଣା ଭିତରେ ସରକାରଙ୍କର ଯେଉଁ ନିୟମ ଅନୁଯାୟୀ ହେଇଛି, ଠିକ୍ ଅଛି। କାହିଁକି ନା କରୋନାକୁ ବି ଆମକୁ ଡରିବା ଦରକାର। ଆଉ ନରେନ୍ଦ୍ର ମୋଦି ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦବାଇ ବି କଡ଼ାଇ ବି, ତେଣୁ ତାରି ଭିତରେ ସବୁ ଚାଲିବ। ଆଉ କରୋନାର ପୁରା ବିଦା ହେଇସାରିଲା ପରେ ମୁଁ ଭାବୁଛି ଆସନ୍ତା ବର୍ଷ ଯେମିତି ଧୁମଧାମରେ ହେଉଥିଲା ହେବ। ଏତେବେଳକୁ ଲକ୍ଷ ଲକ୍ଷ ଲୋକ ଏଠି ଜାମ୍ ହେଇଥାନ୍ତି, ସେ ମାନେ ଦର୍ଶନ ଆଜି ମିଳୁନାହିଁ। ଆଜି ଓଡ଼ିଶାରେ ଯେତେ ବି ବା ସାରା ଭାରତବର୍ଷରେ ଯେତେ ମହିମାଧର୍ମୀ ଲୋକ ଅଛନ୍ତି, ଯେଉଁମାନେ ଆସିପାରିନାହାନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କୁ କଷ୍ଟ ହେଇଥିବ। ମୋତେ ବି କଷ୍ଟ ହେଉଛି, କାରଣ ଏଇଟା ହେଉଛି ଢେଙ୍କାନାଳର ଗର୍ବ ଆଉ ଗୌରବ। ମହିମା ଧର୍ମ ଏଇଠୁ ବ୍ୟାପ୍ତ ହେଇଛି ଚାରିଆଡ଼େ। ଆଉ ଯେଉଁ ବାଣୀ ମାନେ ଗୁଞ୍ଜୁରିଛି ସାରା ମାନେ ପାର୍ଲାମେଣ୍ଟରେ ବି ଗୁଞ୍ଜୁରିଛି ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ, ଏଇଟା କିଛି ଛୋଟିଆ କଥା ନୁହେଁ। ପାର୍ଲାମେଣ୍ଟରେ ବି ଲେଖାଯାଇଛି ସେଇଟା। ଆଜି ସେଇଥିପାଇଁ ଆମେ ଗର୍ବ କରୁଛୁ। କିନ୍ତୁ ଯାହା ହେଉଛି ଠିକ୍ ହେଉଛି, ଭଲ ଚାଲିଛି, କିଛି ଅସୁବିଧା ନାହିଁ।
ତ ଆପଣ ଶୁଣୁଥିଲେ ପୂର୍ବତନ ବିଧାୟକ ଯେଭଳି କୃଷ୍ଣଚନ୍ଦ୍ର ପାତ୍ର ଆପଣଙ୍କୁ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ସମସ୍ତେ ଯାହା ସରକାରଙ୍କ ନିୟମ ରହିଛି, ଯାହା ଗାଇଡ଼ଲାଇନ୍ ରହିଛି, ଯାହା ଠିକ୍ ଅଛି ଏବଂ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଯୋରନ୍ଦା ପୀଠରୁ କ୍ୟାମେରା ପର୍ସନ ଡାଲିନ ଡାଲ୍ଟନଙ୍କ ସହିତ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।